ତଥାପି ଭାଇଙ୍କର ଫ୍ୟାମିଲି ପ୍ୟାକ୍ଠୁ ଡବଲ ଫ୍ୟାମିଲି ଧରୁଛନ୍ତି। ଭାଇଙ୍କର ଆପାର୍ଟମେଣ୍ଟ। ମୁଁ ଆସିଥିଲି କୁହୁକ ହାଣ୍ଡି, ସେଠି ଆମିଷ ଖାଇଥିଲି, ଆପଣଙ୍କୁ ଦେଖେଇଥିଲି। ଆଜି ସୋମବାର ଅଛି ଯେହେତୁ ଆସିଛି। ଟିକେ ଆଇଟମ୍ ଦେଖ, ମାନେ ଖଟା ଦେଇଛନ୍ତି, ଆଉ ଇଏ ଡାଲମା ଦେଇଛନ୍ତି, ଏ ଚିପ୍ସ ଦେଇଛନ୍ତି ଭାଇ, ଏଠି କୋବି ଦେଇଛନ୍ତି, ଇଏ ଗୋଟେ ଘାଣ୍ଟ ଦେଇଛନ୍ତି, ପୋଟଳ ଆଳୁ ଖୁର୍ମା, ଇଏ ସାଲାଡ଼, ପାଏସ ଭାଇ ଦେଇଛନ୍ତି।
ବାବା।
ଭାଇଙ୍କର ଏବେ ହୋଟେଲର ଗୋଟେ ନୂଆ ପ୍ରକାର ଇନାଗୁରେସନ୍ କରୁଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି ଫ୍ୟାମିଲି ସହିତ, 40ରୁ 45 ଜଣ ବସିଲା ବେଳେ ଗୋଟେ ଏସି ରୁମ୍ କରୁଛନ୍ତି। ମୋ ସାଙ୍ଗରେ ଅଛନ୍ତି ଆମ ଚିକୁ ଭାଇ ଅଛନ୍ତି, ବହୁତ ଦିନ ପରେ ଅଛନ୍ତି ଚିକୁ ଭାଇ।
ବହୁତ ଦିନ ପରେ।
ଆଜି ଗୋଟେ ପ୍ରୋଗ୍ରାମ୍ ସୁଟ୍ ଚାଲିଥିଲା, ଆସିଥିଲେ ଆଉ ଧରି ପକେଇଛନ୍ତି ସବୁ।
ପଳେଇଲି ତ ଇଆଡ଼କୁ।
ଆଉ ଭାଇ କହିଲେ ଯେ କିଛି ଇଏ ଭାଇ ହେଉଛନ୍ତି ଏଇଠିର ସବୁଠୁ ହେଡ଼୍ ସପ୍ଲାୟର ଭାଇ ଅଛନ୍ତି।
ଆଉ ଗୋଟେ ଆଇଟମ୍।
ଯେତେବେଳେ ଆସୁଛନ୍ତି ଭାଇକି ଡାକିବେ। ଆହୁରି ଦେଇ ସାରିଲେଣି ମୋତେ ଚଣା, ଭାଇ ଆଣି ପାମ୍ପଡ଼।
ଚଣା ପୁଣି ପାମ୍ପଡ଼।
ମୋ ସ୍ୱାସ୍ଥ୍ୟ ଦେଖ କେଉଁଭଳିଆ, ମୋର ତ ଫ୍ୟାମିଲି ମାନେ ସିକ୍ସ ପ୍ୟାକ୍ ନାହିଁ, ଫ୍ୟାମିଲି ପ୍ୟାକ୍। ତଥାପି ଭାଇଙ୍କର ଫ୍ୟାମିଲି ପ୍ୟାକ୍ଠୁ ଡବଲ ଫ୍ୟାମିଲି ଧରୁଛନ୍ତି। ଭାଇଙ୍କର ଆପାର୍ଟମେଣ୍ଟ। ଇଏ ଭାଇ ଦେଖ, ଖାଲି ଆଣିକି ସବୁ ଜିନିଷ ଗଦେଇ ପକେଇଲେଣି। ମୁଁ ଏ ଖାଇବା ଦେଖି ଆହୁରି କହିଲି ଗୋଟେ ମିଲ୍ସରେ ପ୍ୟାକିଂ କର, ମୁଁ ଏବେ ଖାଇବି, ରାତିରେ ଖାଇବି। ଆଉ ଆପଣ ଯେତେବେଳେ ଆସୁଛନ୍ତି ପୁରୀ ବାଇପାସ୍ କଟକ ରୋଡ଼ରେ କୁହୁକ ହାଣ୍ଡି ଲେଖା ହେଇଥିବ, ସେଠିକି ଆସିବେ। ଭାଇ ପଇସା ନଥିଲେ ଖାଇବାକୁ ଦେବ?
ହଁ, ଦିଆ।
ଦେବେ କହୁଛନ୍ତି,
ବାକି ବି ଅଛି।
ବାକି ବି ଅଛି, କ୍ରେଡ଼ିଟ୍ କାର୍ଡ଼ ବି ଦେଇପାରିବେ, ଆପଣ ଦେଇକି ଖାଇବେ।
ହଁ, ମୁଁ ଗୋଟେ ମିଲ୍ ଖାଇଦେଲେ କେବେ ସରିବ
ଭାଇଙ୍କର ସେମିତି ମନୋବୃତ୍ତି ନୁହଁ। ଆସନ୍ତୁ ଏଠି ଖାଆନ୍ତୁ। ଆଉ ଦେଖ, ଆରେ ସିଏ କ'ଣ ନାଳ ଗଡ଼ିଲାଣି କ'ଣ? ଆସିକି ତ ଖାଇବ, ଯାବ କ'ଣ ସେ?